ଚୁଲିକି ଯା, କିନ୍ତୁ ମୋ ଘରୁ ବାହାରେ ବାହାରବେ।
ମୁଁ ତାକୁ ମାରୁଛୁ କାହିଁକି?
ଭଲରେ ଯଦି ନ ଯାଏ, ମୁଁ ତା ତଣ୍ଟିଟାକୁ ଏଇଠି ଚିପି ଦେବି, ମରିବ।
ତା ତଣ୍ଟି ଚିପି ଦବୁ କାହିଁକି? ତା ଦୋଷ କଣ?
ଏଇଟା ଗୋଟେ ଚରିତ୍ରହୀନ।
ଏ ମୌସୁମୀ!
ଏ! ଆଉ ଏ ଅଧିକାର ନାହିଁ। ମୋ ଦେହରେ ଟିପଟେ ବାଜିଲେ ମୁଁ ସିଧା ପୋଲିସ ଷ୍ଟେସନ ଯାଇ ତମ ଚୋରା ପ୍ରେମର ଗୁମର ଖୋଲିଦେବି।
ଏ ଅଭଦ୍ର, ହେଇ! ଶଳା, ଏମିତି ଗୋଟେ ଅସଂଯତ ଶବ୍ଦ ପାଟିରେ ଧରିବା ପୂର୍ବରୁ ତମେ ଦେଖି ପାରିଲନି ତମ ଶାଶୁ ଠିଆ ହେଇଛନ୍ତି ଏଠି?
ଏମିତି ଗୋଟେ ବେଲଜ୍ଜା କାମ କରିବାକୁ ତମକୁ ଟିକେ ଘୃଣା ଲାଗିଲାନି?
କଣ କରିଛି ମୁଁ? ଏଇ, ସନ୍ଧ୍ୟାରେ କଣ ହେଇଛି?
ମୁଁ କେମିତି ଜାଣିବି?
ତମ ଘର ଅଛ ନା ବାହାରେ କୋଉଠି ରହୁଛ?
ହେଇ!
ତାର କଣ ତମେ ଜାଣିପାରୁନ?
ତାର କଣ ହେଇଛି ମୁଁ କେମିତି ଜାଣିବି? ମୁଁ କଣ ଡକ୍ଟର ନା କଣ?
ମୋ ଦେହ ଟିକେ ଭଲ ନାହିଁ ତ।
ସନ୍ଧ୍ୟା।
ସେଇଥିପାଇଁ।
ଏଇ ଶୁଣ।
ସନ୍ଧ୍ୟା।
ସନ୍ଧ୍ୟା ସାଥିରେ ଅନୈତିକ ସମ୍ପର୍କ ରଖି ତମେ ତା ଗର୍ଭରେ ବଢୁଥିବା ପିଲାର ବାପା ହବାକୁ ଯାଉଛ।
ହଁ? ମୌସୁମୀ!
ଚିତ୍କାର କଲେ କଣ ସତଟା ମିଛ ହେଇଯିବ ନା କଥାଟା ଲୁଚିଯିବ?
ବୋହୂ, ହେ ବୋହୂ, ତୁମ ପୁଅ ଉପରକୁ ହାତ ଉଠେଇ ମାରି ପାରିଲୁ?
ଇଏ ଯୋଉ କୁକର୍ମ କରିଛନ୍ତି, ୟାକୁ ଖାଲି ଗୋଇଠା ମାଡ଼ ଦରକାର।
ମାର, ମାର ମତେ, ହେଲେ ମୋ ନାଁରେ ଏମିତି ଅପବାଦ ଦିଅନି। ଆରେ ଆରେ, ସିଏ ହଉଛି ମୋ ଭଉଣୀ।
ଇଏ ମୋ ସଉତୁଣୀ, ତମ ପ୍ରେମିକା, ତମ ରକ୍ଷିତା।
ହେ ଭଗବାନ!
ୟା ଗୋରା ତକତକ ଦେହଟା ଉପରେ ତମର ପ୍ରବଳ ଲୋଭ, ସେଇଥିପାଇଁ ଗୋଟେ ନାଟକର କାହାଣୀ ଶୁଣେଇ ତମେ ତମ ଦେହର ଭୋକ ମେଟେଇବାକୁ ୟାକୁ ଆମ ଘରେ ଆଶ୍ରୟ ଦେଇଛ।
ଭଉଣୀ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ଏମିତି ଅପବିତ୍ର କରିଦିଅନି। ସେ ମୋ ଭାଇ ଜଗନ୍ନାଥ ଆଉ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଏଇଟା ହିଁ ସତ୍ୟ, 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 ତ୍ରିବାର ସତ୍ୟ।
ତାହେଲେ କହ, ତୋ ପିଲାର ବାପା କିଏ କହ।
ନା, ମୁଁ ସେ କଥା କହିପାରିବିନି।
କେମିତି କହିବୁ? କହିଦେଲେ ମହାପୁରୁଷଙ୍କର କାଣ୍ଡ କୀର୍ତ୍ତନଟା ଧରା ପଡିଯିବନି?
ଆରେ ଅମଲା, ଆରେ ଏ ବୟସରେ ମୋର ପୁଣି ଆହୁରି ଏତେ ଦୁଃଖ ଭୋଗିବାକୁ ଅଛି।
ବୋଉ।
ଏ ଠାକୁରେ, ତମେ ମତେ ମାରିଦିଅ ମତେ, ମୁଁ ଆଉ ବଞ୍ଚିବାକୁ ଚାହେଁନି, ମତେ ମାରି।
ଏ ବୋଉ, ତମେ ତ ବିଶ୍ୱାସ କରିଲ ମୁଁ ଚରିତ୍ରହୀନ ନୁହେଁ, ଚରିତ୍ରହୀନ ନୁହେଁ ମୁଁ।
ଆଉ ଇଏ କଣ ମା ହବା କଥା ମିଛ? ମିଛ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ସାତ ଜନ୍ମ ପାଇଁ। ତମ ସ୍ୱାମୀ ତମର, କେବଳ ତମର। ତମେ ତାକୁ ସନ୍ଦେହ କରି ଯେ ସଂସାରରେ ଝଡ଼ ସୃଷ୍ଟି କରନି। ଭଉଣୀ, ମୁଁ ଜଗତନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ତମ ସ୍ୱାମୀଙ୍କ ସହ ତମର କୌଣସି ପାପ ସମ୍ପର୍କ ନାହିଁ। ମୁଁ ତମକୁ ହାତ ଯୋଡୁଛି ଭଉଣୀ, ତମେ ମତେ ପାପିନି ସଜାଇ ଦିଅନି।
ହେ! ସେ ରଙ୍ଗବାଜି କଥା ରଖ। ଚୁପ୍, ଚୁପଚାପ ସେଠି ଠିଆ ହୁଅ, ନହେଲେ ଗାଁ ସରପଞ୍ଚକୁ କହି ଗାଁରେ ମିଟିଂ କରି ତମ ଭଦ୍ର ମୁଖା ତଳେ ଥିବା କୁତ୍ସିତ ଚେହେରାକୁ ମୁଁ ଖୋଲିଦେବି।
ଆଲୋ ଏ ବୋହୂ, ଆଲୋ ଏ, ମୋ ଆତ୍ମା କହୁଛି, ମୋ ପୁଅ ଏମିତି ଅଲାଜୁକ କାମ କେବେ ବି କରିନଥିବ, କେବେ ଏମିତି ଅଲାଜୁକ କାମ କରି।
କାହିଁକି ନା ସିଏ ତମରି ରକ୍ତରୁ ସୃଷ୍ଟି। ଏ ଶୁଣ, ଯଦି ଏ କଳଙ୍କିନୀ ଏ ଘରେ ରୁହେ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭଉଣୀ, ନାଇଁ ଭଉଣୀ, ତମେ କାହିଁ ମୋ ପାଇଁ ତମ ସଂସାରକୁ ଭାଙ୍ଗିଦବ? ମୁଁ ତ ଗୋଟାଏ ଉଡ଼ା ଚଢ଼େଇ, ମୋର ନିର୍ଦ୍ଦିଷ୍ଟ ବସା ନାହିଁ। ସ୍ନେହମତା ଡରରେ ବସାଟିଏ ବାନ୍ଧିଥିଲି, ଡରଟା ଛିଣ୍ଡିଗଲା, ବସାଟା ଭାଙ୍ଗିଗଲା। ଏବେ ମୋ ବାଟରେ ମୁଁ ଚାଲିଯିବି, ଚାଲିଯିବି ମୁଁ।
ନାଇଁ, ଏମିତି ପରିସ୍ଥିତିରେ ମୁଁ ତତେ କୁଆଡ଼େ ଛାଡ଼ି ପାରିବିନି, କୁଆଡ଼େ ଛାଡ଼ି ପାରିବିନି ତତେ ମୁଁ।
କୁଣ୍ଢେଇ ପକଉନା। ଏଇ କୁଣ୍ଢେଇ ପକେଇକି ମାଡ଼ି ବସ, ଦେହଟା ଗରମ ହେଇଯିବ। ଚୁପ୍, ଏକଦମ ଚୁପ୍। ମୋ କାମରେ ଯଦି ବାଧା ଦବ, ତମରି ମାନଙ୍କର ବିଷ ପିଇ ମୁଁ ଆତ୍ମହତ୍ୟା କରିବି। ବସ ସାରା ବନ୍ଧା ହବ। ଯାଅ, ଭିତରକୁ ଯାଅ, ଭିତରକୁ ଯାଅ।
ମୌସୁମୀ, ଏ ମୌସୁମୀ, ଆରେ।
ଓହୋ, ଏ ବୁଢୀକି ଆଉ ପାରି ହବନି, ବେଶୀ ଗୋଟେ ଦେଖେଇ ହଉଛି।
ହେଲେ ବହୁତ କାହିଁକି ଏମିତି ରାଗୁଛୁ? ତୋର ଏଠି କଣ ଅସୁବିଧା ହଉଛି ଆଗେ ମତେ
ତାରି ପାଇଁ ରାଗୁଛି।
ଝିଅଟା ହେଇଛି କହିଲୁ?
ସେଇ ସୁନ୍ଦର ଦେଖି ମୋ ସ୍ୱାମୀ ଫସି ଦେଇଛନ୍ତି।
ତାକୁ ଆଜି ରାତିକ ପାଇଁ ତାକୁ ଏ ଘରେ ରହିବାକୁ ଦେ।
ନାଇଁ, ସେ ରହିବନି।
ରାତି ପାଇଲେ ସିଏ ତା ବାଟରେ ଚାଲିଯିବ।
ନାଇଁ, ସେ ରହିବନି। ସିଏ ଏବେ ଏଇ ମୁହୂର୍ତ୍ତରେ ଯିବ।
ଆରେ ଶୁଣୁ ମୋ କଥା।
ତମେ ଭିତରକୁ ଚାଲ। ତମେ ତା ମୁଣ୍ଡ ଖେଳାନି, ଭିତରକୁ ଚାଲ।
ମୌସୁମୀ, ମୌସୁମୀ, ଏଇ ମୌସୁମୀ,
ଭିତରକୁ ଆସ।
ଭାଇ,
ଏଇ ସନ୍ଧ୍ୟା, ଏଇ ମୋ ସୁନା ଭଉଣୀଟା ପରା। ସତରେ କ'ଣ ତୁ ମା ହେବାକୁ ଯାଉଛୁ? କହିଦେ ସନ୍ଧ୍ୟା, ସେ ଛୁଆର ବାପା କିଏ? ତା ମନରେ ଥିବା ସବୁ ସନ୍ଦେହକୁ ତୁ ଦୂର କରିଦେ। କହିଦେ ସନ୍ଧ୍ୟା, କହିଦେ।
ହାଇ, ତୁ ଏଯାଏ ଯାଇନୁ?
ଏ ମୌସୁମୀ, କଥା ଟିକେ ଶୁଣ ପ୍ଲିଜ।
ବାହାର, ବାହାର।
ମୌସୁମୀ, ଆରେ ଏ ବାବା, ଏ
କେମିତିଆ ଧରୁଛନ୍ତି ଦେଖୁଲ। ବାହାର ବେ।
ଆରେ ତମ ମନରେ କ'ଣ ଦୟା ମାୟା ଟିକେ ବି ନାହିଁ?
ନା, ନାହିଁ। ଯୋଉ ନାରୀ ପର ପୁରୁଷ ସହ ଗୁପ୍ତ ପ୍ରେମରେ ଲିପ୍ତ ରହେ, ସେ ନାରୀ ଗୋଟେ ବେଶ୍ୟା। ଆଉ ଏ ବେଶ୍ୟା ମୋ ଘରେ ରହିପାରିବନି। ବାହାର, ବାହାର ବେ।
ହଁ, ମୁଁ ମାନୁଛି ଜଣେ ବେଶ୍ୟା। ମୁଁ ସ୍ୱୀକାର କରୁଛି ମୁଁ ଜଣେ ବେଶ୍ୟା।
ବୋଉ!
ମୁଁ ଏ ଘରେ ରହିବିନି, ଚାଲିଯିବି, ଚାଲିଯିବି।
ବାହାର, ଯା, ଯା ଜଲ୍ଦି। ଏଇ, ଏଇ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ଏଡ଼ା ସିଆଡ଼େ କୁଆଡ଼େ ଦାଣ୍ଡିଆ ମାଡ଼ି ପଳେଇ ଯାଉଛୁ? ଘରେ ଯେ ସବୁ ଅସନା ଲୁଗାପଟା ଗୁଡ଼ା ପକେଇଛୁ, ସେଗୁଡ଼ାକ କହିଛ ମୁଁ ଉଠେଇବି? ମୁଁ ଉଠେଇବି? ଆଉ କିଏ ଉଠେଇବ?
ମୁଁ।
ଆଉ ତୁ ତ ଉଠେଇବୁ। ସିଆଡ଼େ କୁଆଡ଼େ ଦୌଡ଼ିକି ପଳେଇ ଯାଉଛୁ। ଯା, ଭିତରେ ଯେ ସବୁ ଅସନା ଲୁଗାପଟା ଗୁଡ଼ା ପକେଇଛୁ, ତାକୁ ସବୁ ଗୋଟେଇ ଗୋଟେଇ ଗୋଟି ଗୋଟି କରିକି ସବୁ ନେଇକି ଯିବୁ। ଯା, ଯା ବେ।